ଚିନ୍ତା ଆମ ଶରୀର ପାଇଁ ଯେତିକି ଅଦରକାରୀ, ଆମ ମୁହଁର ତ୍ୱଚା ପାଇଁ ମଧ୍ୟ ସେତିକି କ୍ଷତିକାରକ। ମଣିଷ ଚିନ୍ତାରେ ରହିଲେ ନିଜର ଯତ୍ନ ନେଇନଥାଏ, ତେଣୁ ମୁହଁରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ଏଭଳି କେତେକ ଘରୋଇ ଉପଚାର ରହିଛି, ଯାହାକୁ ବ୍ୟବହାର କରି ଆମେ ଆମର ମୁହଁର ଯତ୍ନ ନେଇପାରିବା। ଏହି ଉପଚାର ଦ୍ୱାରା ମୁହଁରେ ଦେଖାଯାଉଥିବା ଭାଙ୍ଗର ସମାଧାନ ମଧ୍ୟ ହୋଇପାରିବ। ଘରେ ଥିବା କଫିରେ, ତେବେ ଦର୍ଶକ ବନ୍ଧୁ, ଆପଣ ଘରେ କଫି ବ୍ୟବହାର କରୁଥିବେ, ତେବେ ଘରେ ଥିବା କଫିରେ ଆପଣ ଫେସ୍ ପ୍ୟାକ୍ କରି ମୁହଁରେ ଲଗାଇ ପାରିବେ। କଫିରେ ନଡ଼ିଆ ତେଲ, ସୁଗାର, ଡାଲଚିନି ପାଉଡର ମିଶାଇ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁ ଓ ବେକରେ ଲଗାନ୍ତୁ। ଏହାକୁ ଲଗାଇବା ପରେ ଧୀରେ ଧୀରେ ମୁହଁକୁ ଘଷନ୍ତୁ। ଏହାପରେ ଏହି ମିଶ୍ରଣକୁ ଅଳ୍ପ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ ଏହିପରି ଗୋଟିଏ ଥର କରନ୍ତୁ। କଫି ତ୍ୱଚାକୁ ମୁଲାୟମ କରିଥାଏ ଓ ତ୍ୱଚାରେ ସାଇନିଂ ମଧ୍ୟ ଆଣିଥାଏ। ଏହା ସହିତ କଫି ତ୍ୱଚାକୁ ଢିଲା ହେବାରୁ ମଧ୍ୟ ରୋକିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।